ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Good morning, welcome to ଚୋର ପାଗିଳି ଲଭ୍ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସେ ତ ଗାଧେଇକି ମନ୍ଦିର ପଳେଇଛନ୍ତି, ମୋର ବି ରୋଷେଇ ସରିଯାଇଛି। ଚାଲନ୍ତୁ ଯିବା ଖାଇବା ବାଢ଼ିବା, ତାପରେ ଖାଇଦେବା। ଭୋକ ବି ପ୍ରବଳ ହେଲାଣି।
ତ ଫ୍ରେଣ୍ଡ, ଏବେ ଆମର ଖାଇବା ଆସିଯାଇଛି, ଚାଲନ୍ତୁ ଖାଇ ନେବା। ପାଗିଳିଙ୍କୁ ଜୋରସେ ଭୋକ କଲାଣି। ସେ ଦେଖନ୍ତୁ କେତେ ସ୍ପିଡ଼ରେ ଖାଉଛନ୍ତି। ଏଇ ଆସ୍ତେ। ପାଗିଳିଙ୍କ ଦେହ କ'ଣ ହେଇଗଲାଣି ଆଉ ଖାଉଛନ୍ତି ଦେଖନ୍ତୁ କେତେ ସ୍ପିଡ଼ରେ, ଆଉ ବି ଅନଉନାହାନ୍ତି। ଖାଇସାରିଲା ପରେ ଅନେଇବା ଯାଇକି। ଆଉ ଚାଲନ୍ତୁ ଯିବା ଖାଇ ନେବା। ଆଉ ସୋମବାର ତ ଜାଣିଥିବେ, ବିନା ପିଆଜ ରସୁଣ। ଟିକେ ସୋମବାରଟା ଟିକେ କଷ୍ଟ ଖାଇବା, କିନ୍ତୁ କଷ୍ଟ ହେଲେ କ'ଣ ହେଲା, କିନ୍ତୁ ବଢ଼ିଆ ଲାଗେ। ଯେଉଁ ଘିଅ ପଡ଼ିବ ଭାତରେ, ଉଫ୍ କି ବାସ୍ନା! ଆଉ କଦଳୀ ପତ୍ର, ପଦ୍ମପତ୍ରରେ ଖାଉଛନ୍ତି। ଆଉ ଡାଲମା ବାସ୍ନା ମାନେ କଷ୍ଟ କ'ଣ ଟିକେ ଲେଟ୍ ହେଉଛି ଖାଇବା, ଆଉ ଏଇଆ ହେଲା କଷ୍ଟ, ଆଉ କ'ଣ ନହେଲେ ଆଉ ଅନ୍ୟ ଦିନରେ ଆମର ପଖାଳ, ପଖାଳ ତ ମୋ ଫେଭରାଇଟ୍। ଆଉ ଖରା ଦିନ ହେଲେ ଆଉ ପୁରା ଖାଇ ନିଏ।
ରାତି ଦିନ 24 ଘଣ୍ଟା ପଖାଳ।
ପଖାଳ। ଆଉ ଚାଲନ୍ତୁ ଖାଇ ନେବା। ଆଉ
ବୁଢ଼ା ବୁଢ଼ୀ ଭାତ।
ଆଉ ପାଗିଳିଙ୍କର ବୁଢ଼ା ବୁଢ଼ୀ ଭାତ, କ'ଣ କରିବା। ଆଉ ଚାଲ ଚାଲ। ତ ଫ୍ରେଣ୍ଡ ଦେଖନ୍ତୁ, ପାଗିଳି ଏଠି ତାଙ୍କ କାଗଜପତ୍ର ଖେଳେଇ ଖୋଳାଇକିନା କ'ଣ କରୁଛନ୍ତି। ଆଉ ଅଙ୍ଗନବାଡ଼ି ଦିଦି ଫୋନ୍ କରିଥିଲେ ତାଙ୍କୁ କି ତାଙ୍କ ଯେଉଁ ବହିଟା, ବହି ତ ଆସିନଥିଲା, ଆଉ ଜେରକ୍ସ କରିକି ନେଇ ଆସିଥିଲି ସବୁ ତାଙ୍କ ଲେଖା ସବୁ, ମାନେ ଏଇଥିରେ ଜେରକ୍ସରେ ସବୁ ତାଙ୍କ ନାଁ, ଏଜ୍ ଆଉ ଆଡ୍ରେସ୍ ଫାଡ୍ରେସ୍ ସବୁ ଲେଖିଦେଇଥିଲେ। ଆଉ ସବୁ ଲେଖିଦେଇଥିଲେ। ଦେଖନ୍ତୁ, ଅଙ୍ଗନବାଡ଼ିରେ ପାଗିଳିଙ୍କ ଡେଟ୍ ଅଫ୍ ବାର୍ଥ ପଡ଼ିଛି 1/1/2020, ଆଉ ପାଗିଳି 3 ବର୍ଷ ହେଲା ଜନ୍ମ ହେଇଛନ୍ତି। ତାଙ୍କର ଆକ୍ଚୁଆଲି ଡେଟ୍ ଅଫ୍ ବାର୍ଥ ହେଲା 1/1/2000, ଆଉ ତାକୁ 2000 ବଦଳରେ ସେ 2020 କରିଦେଇଛନ୍ତି। ଆଉ ପାଗିଳି ତାଙ୍କର ଖୋଜୁଛନ୍ତି ତାଙ୍କ ସବୁ ଡକୁମେଣ୍ଟ ହେରିକା, ଆଉ ତାକୁ ନେବା, ନେଇକି ଦେଇ ଦେଇ ଆସିବା ଅଙ୍ଗନବାଡ଼ି ଦିଦିଙ୍କ ପାଖରେ। ଆଉ କେଉଁଟା ଏଇଟା ତୁମରି ହେଇଥିବ, ଯେଉଁ ଆସିଥିଲା ନୂଆ ATM card. ପୁରା ଦୋକାନ ଖୋଲି ପକେଇଛନ୍ତି। ତାଙ୍କୁ କୋଉ ଦିନଠୁ କହିଲେଣି ତୁମ ଡକୁମେଣ୍ଟ ତୁମେ ଅଲଗା କରିଦିଅ, ମୋ ଡକୁମେଣ୍ଟ ଅଲଗା କରିଦିଅ, କରୁନଥିଲେ। ଆଜି ଏଉଣା ଯେମିତି ତାଙ୍କ ଡକୁମେଣ୍ଟ ଖୋଜିବାକୁ ପଡ଼ିଛି, ସେଇଠୁ ସବୁ ପାଇଲେନି, ଯୋଉଠୁ ସେଇଠୁ ସବୁ କୋଉଠୁ ପାଇଲ? ଆଧାର କାର୍ଡ଼ ପାଉଥିଲ? ହଁ, ଏବେ ପାଇଗଲ। ଏଇ କି ମିଛ କଥା! ଆଉ ଯେମିତି ମାନେ ତାଙ୍କ ଡକୁମେଣ୍ଟ ଖୋଜିବାକୁ ପାଇଲେ, ଏଇ ଆଧାର କାର୍ଡ଼
ଅରିଜିନାଲଟା ଏଇ ଯୋଉ ଏମିତିଆ ଏମିତିଆ ବଡଟେ।
ମା ପାଖରେ ଥିବ।
ମୁଁ ଖୋଜି ସାରେ।
ଆଉ ଦେଖନ୍ତୁ, ସେଇଠୁ ସବୁ ଖୋଲି ଖୋଲାକିନା ଖେଳେଇକି ଅଲଗା ଅଲଗା କରୁଛନ୍ତି।
ଇଏ କିଏ?
ଛୋଟ ଛୁଆଟେ କିଏ। ଆଉ ସେଇଥିପାଇଁ ଅଲଗା କରିକି ସବୁ ରଖୁଛନ୍ତି। ଖୋଲିକି ସବୁ ସାଇଜ୍ କର। ମୋ ଡକୁମେଣ୍ଟକୁ ଗୋଟେ ଫାଇଲ ଜରି, ଆଉ ତାଙ୍କ ଡକୁମେଣ୍ଟକୁ ସବୁ ସେଇଭଳିଆ ଗୋଟେ ଫାଇଲ ଜରି କରୁଛନ୍ତି ବସିକି। କର କର।
ଏଇଟା ତମର କିଛି ଦରକାର ନାହିଁ, ଏଇଟା ତଳେ ଥୋଇ ଦେଇଥାଉଛି।
କୋଉଟା ଦରକାର ନାହିଁ? ଚେକ୍ ବୁକ୍ଟା ଦରକାର। ସେଟା ନୁହେଁ, ସେଟାକୁ ଫୋପାଡ଼ି ଦଉନ ପୁରା। ଏଇଟା, ହଁ, ସେଇଟା ପୁରା ଫୋପାଡ଼ି ଦିଅ।
ବୁଝ ନା, ଏଇଟା ଏଇଠି ଥାଉ।
ହଁ, ଚେକ୍ ବୁକ୍ଟା ଏଥିରେ ରଖ ଜରିରେ। ଚେକ୍ ବୁକ୍ଟାକୁ ତୁମେ ସେଇଥିରେ ରଖିବ ନା? ମୋ ଚେକ୍ ବୁକ୍। ତ ଫ୍ରେଣ୍ଡ ଦେଖନ୍ତୁ, ମୋ ବାଜାଜ କାର୍ଡ଼ରେ ଗୋଟେ ମୋବାଇଲ ମଗେଇଥିଲା ଚଗଲା, ଆଉ ଆସିଯାଇଛି। ଚାଲନ୍ତୁ ତାକୁ ଅନବକ୍ସିଂ କରିବା।
କି ଫୋନ୍? କି ଫୋନ୍?
ବିଲ୍ଟା Oppo A17K। ଚାଲୁନ ଅନବକ୍ସିଂ କରିକି ଦେଖିଦେବା, ଦେଖିବା ମୋବାଇଲ ଠିକ୍ ଠାକ୍ ଅଛି ନା, ନହେଲେ ଫେର ରିଟର୍ନ ମାରିବା।
ଖୋଲି ଶିଖିନାହାନ୍ତି। ବଳ ନାହିଁ ନା କଣ ଦେହରେ? ଏଟା କ'ଣ ତା ଡେମୋଟା ନା ଏଟା କ'ଣ?
ଚାର୍ଜର ଆଉ ତା ଡାଟା କେବୁଲ୍ ଅଛି ଠିକ୍। ଖାଲି ମୋବାଇଲଟା ଖୋଲି ଚେକ୍ କରିନେବା ଠିକ୍ ଠାକ୍ ଅଛି ନା। ବଢ଼ିଆ ସ୍ଲିମ୍ କରିଛି ମ।
ଏଇଟା ତ ମୁଁ ସ୍ଲିମ୍ ଲାଗୁଛି।
ବଢ଼ିଆ ଲାଗୁଛି କିନ୍ତୁ ହାତକୁ।
ଦେଖିଆ, ତମ ପୁଅର ବା ନା ବା।
କିଏ ଦେଇଗଲା?
ହଁ।
ଆଉ କାହା ପାଇଁ?
ଆଉ ତମ ପୁଅ ଫୋନ୍ ଡିସପ୍ଲେ ଫାଟିଗଲାଣି ବୋଲି ସେ ମଗେଇଛନ୍ତି।
ନା, ଆଉ କାହାର?
ହଁ।
ଆଉ ଗୋଟେ କିଏ କାଲି କାଲି ପରଦିନ ହେଇଥିଲା, କିଏ ଫୋନ୍ କରିଥିଲା, ସେ ତ କହୁଥିଲା ଆଣିବ ବୋଲି, କହିଲା ଏଇନା ଆଉ ଗୋଟେ ଆଣିବି ଗୋଟେ। ମୁଁ କହିଲି ଏଇନା ଆଣିଲା ପଇସା ପତ୍ର ନାହିଁ। ଗୋଟେ କ'ଣ ଆଣିବୁ କହୁଥିଲୁ, କରିଥିଲୁ?
କ'ଣଟା ଆଣିବି? ତ ମୋବାଇଲ ଅନ୍ ହେଇଯାଇଛି ଆଉ ଠିକ୍ ଠାକ୍ ଅଛି। ଚାଲନ୍ତୁ ତାକୁ ଅଫ୍ କରିକି ଫେର ରଖିନେବା ଆଉ ତାକୁ 4ଟା ବେଳକୁ ନେଇକି ଦେଇ ଦେଇ ଆସିବି। ତ ଫ୍ରେଣ୍ଡ ଦେଖନ୍ତୁ, ଏପଟେ ଆମ ପାମ୍ପଡ଼ ଛଣା ସରିଯାଇଛି ଆଉ ଚାଲନ୍ତୁ ଖାଇ ନେବା।
ପାମ୍ପଡ଼ ଛଣା। ଗରମ ଥଣ୍ଡା ପାଣିକୁ ଗରମ ଜିନିଷ।
ଆଉ ପାମ୍ପଡ଼ ନଥିଲା, ମା କହିଲେ ଆଇଲାକୁ ପାମ୍ପଡ଼ ନେଇକି ଆସିବୁ।
ମୁଁ କହିଲି।
ନା, ପାଗିଳି କହିଲେ।
ଗ୍ୟାସଟା ପଛପଟେ ଟିକେ ବନ୍ଦ କରିଦିଅନି, ଘାଣ୍ଟି ଦେଇକି ଲାଗିଯିବ।
ଆଉ ଏପଟେ ଆମର ଅଟା ଦଳା ହେଇକି ରଖା ହେଇଯାଇଛି, ପରଟା ହବ ବୋଲି। ଆଉ ପାମ୍ପଡ଼ ଖାଇଦେବା। ମୁଁ ଖାଉଛି, ଇଏ କାହିଁ ମୋ ଉପରେ ଏମିତି ହଉନି?
ଆଉ ତମେ ବଇଥିଲ କେମିତି?
ଆଉ ଏପଟେ ଆମର କ୍ଷୀର ବି ବସା ହେଇଯାଇଛି। କ୍ଷୀରଟା ତାର ଆଞ୍ଚରେ ବସୁଛି ଆଉ ଗ୍ୟାସ୍ ସରିବ ଅଧିକ। ଏରା କ'ଣ ମଟର ସୋଲା କ'ଣ ଭେଦେଇଛୁ?
କାଲି ସିଝା ମଟର ଭାଜି ଦେଇକି ଖାଇଦେବି ଆଉ ଥିଲା କେତେ।
ତ ଦେଖନ୍ତୁ, ମୁଁ ଛକରୁ ଆଇଲା ବେଳଠୁ ମା ତାଙ୍କର ସେ ବେଲଟାକୁ ଖାଉଛନ୍ତି। ଗୋଟେ ବେଲ ତାର ମା ତା ସଂସି ଖାଏନି, ଖପୁରୀକୁ ରାମ୍ପି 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 ଖାଇକି ସାରି ସାରିଲେଣି।
ମୁଁ ପଣା ପିଇବିନି, ମୋର ଏଇଆକୁ ଖାଇବି।
ଆଉ ମା ପଣା ପିଅନ୍ତିନି। ପଣା କେଉଁଠୁ କରିଛ କି? ପଣା ତ ହେଇନି।
ପଣା କରନ୍ତି ନା ଆଉ କେମିତି? ମୁଁ ତ ପଣା ପିଏ। ଏଇଟା ପଣା।
ଆଉ ତାଙ୍କ ବସିକି ତାଙ୍କର ଚଲେଇଛନ୍ତି, ଆଙ୍ଗୁଳିରେ ରାମ୍ପି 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 ଖାଇବା।
ଏଥିରେ ମଜା ନା ଆଉ।
ବସିକି ଟିକେ ଟିକେ ରାମ୍ପି ରାମ୍ପି ଖାଉଥା ଆଉ।
ଏଟା ଖାଇସାରିଲିଣି।
ଏ କ'ଣ କାଲିଠୁ ବାଦାମ ଭଜା ହେଇଛି, ରଖା ହେଇନି ତାକୁ ଡବାରେ?
କାଲିଠୁ।
ଆଉ କାଲି ଏଗୁଡ଼ା ଭାଜିଥିଲି ନା କଣ?
ସକାଳେ ନା।
ଆଉ ରଖିନୁ, ନରିମ ତ ଯାଇଥିବ।
ନରିମ ହେଇଥିଲା, ଖାଲି ତତଲା କଡ଼େଇରେ ବସେଇଛି।
ଓହୋ, ନରିମ ଯାଇଥିଲା, ତାକୁ ବସେଇଥିଲୁ।
ଗୋଟେ ଆଗରୁ।
ଆଉ ଫେର ସକାଳୁ ରଖିଦେଇଛୁ, ଫେର ସେ ନରିମ ସାରିଥିବ।
ଚୁଡ଼ା ଆଣିଲେ ତାକୁ ଭାଜି ଦେଇ ଗୁଣ୍ଡ କରିଦେମି, ତା ଦେହରେ ମିଶେଇ। ତତେ ଦଉଛି, ତୋ ଚୁଡ଼ା ଗୁଣ୍ଡ ପା ତତେ ଦେଇଛି ନା।
ଫ୍ରେଣ୍ଡ ଦେଖନ୍ତୁ, ପାମ୍ପଡ଼ ଚୋରି କରିକି ନେଇଗଲେଣି ପାଗିଳି।
ନେଇଗଲେଣି ସବୁ।
ଏ ଚୋର!
ଏଟା କେଡ଼େ ଚୋରଟା ରେ! ଦେଖନ୍ତୁ, ପାଗିଳି ତା ଲୁଚେଇକି ଆଣିକି ଏଠି ଲୁଚେଇକି ଆଣିକି ବସିକି ଖାଉଛନ୍ତି। ମୋର ସେପଟେ ଭିଡ଼ିଓ କରୁଛି। ଆଉ ଚାଲନ୍ତୁ, ପାମ୍ପଡ଼ ଖାଇ ନେବା। ତ 2 ଦିନ ହେଲା ଯେଉଁ ରେଟ୍ରେ ମେଘ ହେଉଛି,
ଆଜି ପକୁଡ଼ି ଖାଇବାକୁ ଇଚ୍ଛା ହେଲା, ପିଆଜ ପଡ଼ିବ ନ ପଡ଼ିଲେ ଭଲ ଲାଗିବ।
ଆଉ ସୋମବାର ଆଜି ପକୁଡ଼ି ଖାଇବାକୁ ଇଚ୍ଛା ହେଲେ କ'ଣ ହେବ, କିନ୍ତୁ ସୋମବାରରେ ପିଆଜ ରସୁଣ ତ ଖାଇ ହେବନି।
କିନ୍ତୁ ଆଞ୍ଚ ପକେଇ ଦେଇକି ତାକୁ
ଆଉ ପକୁଡ଼ି ଇସ୍। ଆଉ କାଲିକି ପକୁଡ଼ି ଖାଇବା କରିକି।
କି?
କ'ଣ କି?
ଆଜି ମନ ଅଛି, କାଲି କାହିଁ ଖାଇବ? ଆଉ ଦିଆହବ।
କାଲି ଖାଇ ତ।